ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଛନ୍ତି ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନ। ବ୍ୟସ୍ତବହୁଳ ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଜି ରାଜଭବନରେ ଭେଟି ଓଡ଼ିଶାର ବିକାଶ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଶ୍ବଭୂଷଣ ହରିଚନ୍ଦନ।
ସୌଜନ୍ୟମୂଳକ ସାକ୍ଷାତ ଏବଂ ତା ସହିତ ଓଡ଼ିଶାର ଯେଉଁ ପ୍ରକାର ରାଜନୈତିକ ପରିସ୍ଥିତି, ସେ ସମ୍ପର୍କରେ ତାଙ୍କୁ ମୁଁ କହିଥିଲି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ ତାକୁ ଯେଉଁଭଳି ଭାବରେ ଭୁଲୁଣ୍ଠିତ କରାଯାଇଥିଲା, ସେ କ୍ରୋଧ ବି ଲୋକଙ୍କ ଭିତରେ ଏବେ ବି ଅଛି। ଓଡ଼ିଆ ଜାତି ତାକୁ ଭୁଲି ପାରିବ ନାହିଁ। ଓଡ଼ିଶାର ବିକାଶ ସମ୍ପର୍କରେ କିଛି କଥା କରିଥିଲି ଆଉ ମୋର ଗୋଟେ ଯେଉଁ ଡ୍ରାମା ବକ୍ସି ଦି ଗ୍ରେଟ୍ କମାଣ୍ଡର, ସେଇଟାକୁ ପ୍ରେଜେଣ୍ଟ କରିଥିଲି ପ୍ରଧାନମନ୍ତ୍ରୀକି। ମୁଁ କହିଲି, ଅନ୍ୟ ଆପଣ ଯେତିକି ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ, ସେଥିପାଇଁ ଆମେ ପ୍ରକୃତରେ କୃତଜ୍ଞ।